ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ। ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଦ୍ୱାରିକାଧୀଶ ମନ୍ଦିର ବା ଦ୍ୱାରିକାପୁରୀ ମନ୍ଦିର ବିଷୟରେ। ଦ୍ୱାରିକା, ଯାହା ଚାରିଧାମରେ ଏକ ଧାମ ଭାବରେ ଭାରତରେ ବେଶ ପ୍ରସିଦ୍ଧ। ଭାରତର ପଶ୍ଚିମ ତଟରେ ଗୁଜୁରାଟ ରାଜ୍ୟର ଆରବ ସାଗର କୂଳରେ ଅବସ୍ଥିତ ଏହି ମନ୍ଦିର, ଯେଉଁଠାରେ ଭଗବାନ କୃଷ୍ଣ ଦ୍ୱାରିକାଧୀଶ ନାମରେ ପୂଜା ପାଉଛନ୍ତି। ପୁରାଣ କଥା ଅନୁଯାୟୀ ଦ୍ୱାରିକାକୁ ଆଗକାଳରେ ଦ୍ୱାରବତୀ ନାମରେ ଜଣାଯାଉଥିଲା। ପ୍ରାଚୀନ କାଳର ଅତି ପବିତ୍ର ସାତଟି ସ୍ଥଳ ହେଲା ଅଯୋଧ୍ୟା, ମଥୁରା, ହରିଦ୍ୱାର, କାଞ୍ଚି, ଅବନ୍ତିକା, କାଶୀ ଏବଂ ଦ୍ୱାରିକା, ଯାହାକୁ ସପ୍ତପୁରୀ କୁହାଯାଏ। ଦ୍ୱାରିକା ଭାରତର ପଶ୍ଚିମ ତଟରେ ଅବସ୍ଥିତ, ତେଣୁ ଏହାକୁ ଭାରତର ପ୍ରବେଶ ଦ୍ୱାର ବୋଲି ମଧ୍ୟ କୁହାଯାଇଥାଏ। ସେଥିପାଇଁ ଏହାର ନାମ ଦ୍ୱାରିକା, ଯାହାର ଅର୍ଥ ଦ୍ୱାର ଅଟେ। ଶ୍ରୀକୃଷ୍ଣ ମଥୁରା ଛାଡ଼ିବା ପରେ ଦ୍ୱାରିକା ନଗରୀର ସ୍ଥାପନ କରି ଏହାକୁ ନିଜର ରାଜଧାନୀ କରିଥିଲେ। ସ୍କନ୍ଦ ପୁରାଣରେ ଦ୍ୱାରିକା ନଗରୀର ସମ୍ପୂର୍ଣ୍ଣ ମହତ୍ତ୍ୱ ବର୍ଣ୍ଣିତ ହୋଇଅଛି। ଏହି ଦ୍ୱାରିକା ନଗରୀ ଜୀବଜନ୍ତୁମାନଙ୍କ ପାଇଁ ମୋକ୍ଷ ପ୍ରାପ୍ତ କରିବାର ଦ୍ୱାର ଅଟେ। କୁହାଯାଏ, ଦ୍ୱାରିକା ଧାମର ଦର୍ଶନ ମାତ୍ରେ ମନୁଷ୍ୟ ତାର ଜୀବନରେ କରିଥିବା ସମସ୍ତ ପାପରୁ ମୁକ୍ତି ପାଇ ମୋକ୍ଷ ପ୍ରାପ୍ତି କରିଥାଏ। ଦ୍ୱାରିକା ନଗରୀର ବିଶେଷତ୍ୱ କେବଳ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ। କୁହାଯାଏ, ଭଗବାନ କୃଷ୍ଣ ଏହି ନଗରୀର ସ୍ଥାପନ ନିଜ ହାତରେ କରିଥିଲେ ଏବଂ ଯଦୁବଂଶୀମାନଙ୍କୁ ଏଠାରେ ରଖିଥିଲେ। କୃଷ୍ଣ ମଥୁରାରେ ଜନ୍ମ ନେଇ ଗୋକୁଳରେ ବଡ଼ ହୋଇଥିଲେ। ଏହାପରେ ନିଜର ସାମ୍ରାଜ୍ୟ ଦ୍ୱାରିକାରେ ସ୍ଥାପନ କରିଥିବାରୁ ତାଙ୍କୁ ଦ୍ୱାରିକାଧୀଶ ମଧ୍ୟ କୁହାଯାଏ। ଯେତେବେଳେ କଂସ କୃଷ୍ଣଙ୍କ ହାତରେ ବଧ ହୋଇଥିଲା, କଂସର ଶ୍ୱଶୁର ଜରାସନ୍ଧ ବାରମ୍ବାର କୃଷ୍ଣଙ୍କ ସହିତ ଯଦୁବଂଶୀଙ୍କ ଉପରେ ମଧ୍ୟ ଆକ୍ରମଣ କରୁଥିଲା, ଯାହାଫଳରେ ମଥୁରାବାସୀଙ୍କୁ ଅନେକ କଷ୍ଟ ସହ ଧନହାନି ହେଉଥିଲା। ତେଣୁ ଭଗବାନ କୃଷ୍ଣ ଯଦୁବଂଶୀମାନଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ଦ୍ୱାରିକା ନଗରୀର ନିର୍ମାଣ କରାଇଥିଲେ, ଯେଉଁଠାରେ ଯଦୁବଂଶୀମାନେ ସୁରକ୍ଷିତ ରହିବା ସହ ଜରାସନ୍ଧର ଆକ୍ରମଣରୁ ବଞ୍ଚିପାରିବେ। ଦ୍ୱାରିକା ନଗରର ଚାରିପାର୍ଶ୍ୱରେ ବଡ଼ ବଡ଼ ପାଚେରୀ ନିର୍ମାଣ ହୋଇଥିଲା, ଯେଉଁ ପାଚେରୀରେ ଚାରୋଟି ବଡ଼ ବଡ଼ ଦ୍ୱାର ରହିଥିଲା। ତେଣୁ ଏହି ନଗରୀକୁ ଦ୍ୱାରିକା ନାମ ଦିଆଯାଇଥିଲା। କିନ୍ତୁ ଏକ ସମୟରେ ଏତେ ବଡ଼ ଆଧିପତ୍ୟ ଏବଂ ସ୍ୱର୍ଣ୍ଣମୟୀ ବୋଲାଉଥିବା ନଗରୀ ଦ୍ୱାରିକାକୁ ସମୁଦ୍ର ତାର ଜଳରେ ଜଳାଶୟୀ କରିଦେଇଥିଲା। ପରନ୍ତୁ ଶ୍ରୀକୃଷ୍ଣଙ୍କ ନିବାସ ସ୍ଥଳ ସମୁଦ୍ର ଜଳରେ ବୁଡ଼ିନଥିଲା। ଅନେକ ବର୍ଷ ପରେ ଶ୍ରୀକୃଷ୍ଣଙ୍କ ଅଣନାତି ବଜ୍ରନାଭ ସେହି ସ୍ଥଳରେ ଏକ ଭବ୍ୟ ମନ୍ଦିରର ନିର୍ମାଣ କରିଥିଲେ, ଯାହା ଆଜି ମଧ୍ୟ ଦ୍ୱାରିକାରେ ରହିଅଛି। ଦର୍ଶକ ବନ୍ଧୁ, ବର୍ତ୍ତମାନର ଦ୍ୱାରିକାକୁ ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ପ୍ରଥମରେ ଗୋମତୀ ଦ୍ୱାରିକା ଏବଂ ଦ୍ୱିତୀୟରେ ବେଟ୍ ଦ୍ୱାରିକା। ଗୋମତୀ ଦ୍ୱାରିକା, ଯାହାକୁ ଚାରିଧାମରେ ଜାଗା ଦିଆଯାଇଅଛି ଏବଂ ବେଟ୍ ଦ୍ୱାରିକାକୁ ଦ୍ୱାରିକାପୁରୀ କୁହାଯାଉଅଛି। ଦର୍ଶକ ବନ୍ଧୁ, ଏହା ଥିଲା ଦ୍ୱାରିକା ଧାମ ବିଷୟରେ କିଛି ଜାଣିଲା ଭଳି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।